ବ୍ରେକ୍ ପରେ ସ୍ୱାଗତ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ନବଦିନାତ୍ମକ ଯାତ୍ରା ଅନ୍ତିମ ଚରଣରେ ପହଞ୍ଚିଛି। ନାକଚଣା ଦ୍ୱାରରେ ଲାଗିଛି କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥ। ମହାପ୍ରଭୁଙ୍କ ପ୍ରତ୍ୟାଗମନ ପାଇଁ ରଥ ଦକ୍ଷିଣ ମୋଡ଼ ନେଇଛି। ଗତକାଲି ଆଜ୍ଞାମାଳ ଆସିବା ପରେ ନାକଚଣା ଦ୍ୱାର ନିକଟରେ ପହଞ୍ଚିଛି ଦର୍ପଦଳନ ତାଳଧ୍ୱଜ ରଥ। ଆଜି ସକାଳେ ନାକଚଣା ଦ୍ୱାରରେ ଲାଗିଲା ନନ୍ଦିଘୋଷ ରଥ। ସେପଟେ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦକ୍ଷିଣ ମୋର ସରିଛି, ନନ୍ଦିଘୋଷ ରଥର ଆଜି ସରିଛି। ତେଣୁ ଆସନ୍ତାକାଲି ପାଇଁ ସନ୍ଧ୍ୟା ଦର୍ଶନର ଆମେ ଆପଣଙ୍କ ଜରିଆରେ ସମୟ ସୀମା ଯାହା ନିର୍ଦ୍ଧାରଣ କରିଛୁ, ତାକୁ ଆପଣଙ୍କ ଜରିଆରେ ଆମେ କହିଦେବୁ। 5ଟା 6ଟା ଭିତରେ ଯେଉଁ ବନ୍ଦ ହେବ, ଯଦ୍ୱାରା କି ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ। କାରଣ ବାହୁଡ଼ା ଯାତ୍ରା ପାଇଁ ଅନେକ ନୀତିକାନ୍ତି ରହିଛି, କୁସୁମୀ ଲାଗି, ଆମର ସେନାପଟା ଲାଗି ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତି ଅଛି, ତାକୁ ଠିକ୍ ସମୟରେ କରିବା ଦରକାର। ତେଣୁ ଆପଣମାନଙ୍କ ଜରିଆରେ ଆମେ ସେଇ ସୂଚନା ଦେବୁ ଏବଂ ଯେଉଁ ସୂଚନା ଅଛି ଶ୍ରଦ୍ଧାଳୁ ଭକ୍ତମାନେ ସେଇଟା ପାଳନ କରିବେ ବୋଲି ଆମେ ଆଶା କରୁଛୁ, ନିବେଦନ କରୁଛୁ। ଯଦି କେହି ଭକ୍ତ ବି ରହିଯାଇଥିବେ, ପରଦିନ ବାହୁଡ଼ା ଯାତ୍ରାରେ ସେମାନେ ଶ୍ରୀଜୀଉମାନଙ୍କର ରଥାରୂଢ଼ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।